ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଆଦିବାସୀ ଭାରତ ମହାସଭା ପକ୍ଷରୁ ବିଶାଳ ଆଦିବାସୀ ମେଳି ସହିତ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦିବାସୀ ଭାରତ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସର୍ବଭାରତୀୟ ସଂଯୋଜକଙ୍କ ସହିତ ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ। ରାଜ୍ୟର ସମସ୍ତ ଆଦିବାସୀ ଅଞ୍ଚଳରୁ ପ୍ରାୟ 1500ରୁ ଅଧିକ ଆଦିବାସୀ ଏକାଠି ହୋଇଥିଲେ। ନିଜର ପାରମ୍ପରିକ ଅସ୍ତ୍ରକୁ ଧରି ଭଞ୍ଜନଗର ସହର ପରିକ୍ରମା କରିଥିଲା ଏହି ଆଦିବାସୀ ମେଳି। ଅଧିକାର ଆଇନ ଅନୁସାରେ ଆଦିବାସୀଙ୍କ ସ୍ୱାର୍ଥରେ ଜମି ପଟ୍ଟା ପ୍ରଦାନ, ମଦ ମାଫିଆ, କାଜୁ ମାଫିଆ, ଜମି ମାଫିଆଙ୍କ ଇଙ୍ଗିତରେ ହେଉଥିବା ପୋଲିସର ଗୁଣ୍ଡାଗିରି ବନ୍ଦ କରିବା, ଆଦିବାସୀଙ୍କୁ ଜାତିଗତ ପ୍ରମାଣପତ୍ର ଶୀଘ୍ର ପ୍ରଦାନ କରିବା, ରାସ୍ତା, ଜଳ, ଗୁଣାତ୍ମକ ଶିକ୍ଷା, ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ପାରମ୍ପରିକ ଖାଦ୍ୟ ଓ ନୃତ୍ୟଗୀତର ସଂରକ୍ଷଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଭାରତ ମହାସଭା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଭୟାନକ ରୂପ ନେବ ବୋଲି କହିଛନ୍ତି ଆଦିବାସୀ ନେତା। ଭଞ୍ଜନଗରରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ।